ଆଜି ଦେଖନ୍ତୁ, କଞ୍ଚା ଛତୁର ଗୋଟେ ପତୁଆ କରିବା। ଏଇ ଛତୁ ନେଇଛି, ହଳଦୀ ପାଣିରେ ପକେଇକି ତାକୁ ଛାଙ୍କି ଦେଇଛି। ଜହ୍ନି ଆଳୁ ଛୋଟ ଛୋଟ କରିକି କାଟି ଦେଇଛି। ସୋରିଷ ବାଟଣ ମସଲା କରିଦେଇଛି। କଟା ପିଆଜ ନେଇଛି। ଆଗରୁ ଛତୁ ଭାଜିକି ତରକାରୀ କରାଯାଏ, ଏବେ କଞ୍ଚା ଛତୁର ପତୁଆ କରିବା। କରେଇ ତାତିଗଲାଣି, ତେଲ ପକାଇ ଦେଉଛୁ। ପିଆଜ ପକାଇ ଦେଉଛି। ପିଆଜଟା ଏଇ ଦରଭଜା ହେଇଗଲାଣି, ତାକୁ ମସଲା ପକାଇଦେବା। ଏଟାର ଲୁଣ ହଳଦୀ ବି ପକାଇ ଦେଇଛି ଏଇ ସୋରିଷ ବାଟଣର। ଏବେ ପକାଇଦେବା ଛତୁ ଆଉ ଜହ୍ନି ଆଳୁ ସବୁ ପକାଇଦେବା। ତା ଭଲକି ଗୋଳେଇ ଦେଇକି ଢାଙ୍କୁଡ଼ି ଦେବା। ଆଜି ଆମ ଗେଲୁ ଦେହ ଭଲ ନାହିଁ, ସେ ଖାଲି କାଖ ହେଉଛୁ, ସେ ଆଉ ତଳକୁ ଓହ୍ଲଉନି। ଦେଖନ୍ତୁ, ପାଣି ଜମା ଦିଆ ହେଇନଥିଲା, ତାର ଆପେ ଆପେ ପାଣି ବାହାରିକି ସିଝିଗଲାଣି। ଆଉ ଟିକେ ଢାଙ୍କୁଡ଼ି ଦେବା। ଏବେ ପାଣିଟା ମରିଗଲାଣି। ଏମିତି ଆଉ 2-4 ମିନିଟ୍ ଭଲକି ଏମିତି ଘାଣ୍ଟିଦେବା, ସେ ପାଣିଟା ପୁରା ମରିଯିବ, ପୁରା ପତ୍ର ପୋଡ଼ା ରକମ। ଏବେ ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି, ପୁରା ପତ୍ର ପୋଡ଼ା ରଙ୍ଗ। ଏଇ କଞ୍ଚା ଛତୁ ପତୁଆ ପୁରା ହେଇଗଲା। କରେଇର ଦେଖନ୍ତୁ, ପୁରା ପତ୍ରପୋଡ଼ା ରଙ୍ଗ କରେଇର ଏଇ ଲାଗିଯାଇଛି। କରିକି ଥରେ ଖାଇବେ, ବହୁତ ଟେଷ୍ଟ ଲାଗିବ। ମୋ ରୋଷେଇଟା କେମିତି ଲାଗିଲା ଆପଣ କମେଣ୍ଟରେ ଲେଖିବେ, ସବସ୍କ୍ରାଇବ୍ କରିବେ। ଆପଣ ଚାହିଁଲେ ମୁଁ ଆଗକୁ ବଢ଼ିପାରିବି। ପ୍ଲେଟ୍ ଖୋଲି ଦେଉଛି କିଛି, ଦେଖନ୍ତୁ। ପ୍ରସ୍ତୁତ ହେଇଗଲା କଞ୍ଚା ଛତୁ ପତୁଆ।